ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ ସମୟରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ ମାସରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଜଗତସିଂହପୁର ଜିଲ୍ଲା ବିଜେଡି ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଓ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ଗ୍ୟାସର ସବସିଡି ଦେବା, ଗ୍ୟାସ ଉପରୁ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରି ଗଣଧାରଣା ଦିଆଯାଇଥିଲା। ଆଗାମୀ ଦିନରେ ଦରଦାମ ବୃଦ୍ଧି ଓ ଗ୍ୟାସର ସବସିଡି ପ୍ରଦାନ ସହିତ ଦରଦାମ ବୃଦ୍ଧିକୁ ନ ମାନନ୍ତି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
ଆଜି ସବୁ ଆରଡିସି ଅଫିସ ଆଗରେ, ପ୍ରତ୍ୟେକ ବ୍ଲକ ଅଫିସ ଆଗରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏନ୍ଏସି ଅଫିସ ଆଗରେ ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଆଜି ଆହ୍ୱାନ ଦେଇଛନ୍ତି, ବିକ୍ଷୋଭର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଏ ପ୍ରତିବାଦ ହେଉଛି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଲା ଆମର ରନ୍ଧନ ଗ୍ୟାସର, ପେଟ୍ରୋଲ, ଡିଜେଲ ଏବଂ ଦୈନନ୍ଦିନ ଯେଉଁ ଦ୍ରବ୍ୟ ଲୋକମାନଙ୍କ ଚଳିବା ପାଇଁ ରେଟ୍ ବୃଦ୍ଧି ଘଟିଛି, ତାର ବିରୁଦ୍ଧରେ ଏ ପ୍ରତିବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ଶେଖ ରିୟାସୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ .in।